ଯାଜପୁରରେ ଉତ୍କଟ ବନ୍ୟା ପରିସ୍ଥିତି, ବଢ଼ୁଛି ବୈତରଣୀ, ପ୍ରଭାବିତ ହେବ ତଳିଆ ଅଞ୍ଚଳ। ଯାଜପୁର ଜିଲ୍ଲାରେ ପ୍ରବାହିତ ପ୍ରମୁଖ ତିନୋଟି ନଦୀ ମଧ୍ୟରୁ ବୈତରଣୀ ଏବଂ ଖରସ୍ରୋତାର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଇବାକୁ ଲାଗୁଛି। ତେବେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ଥିବାବେଳେ ତଳିଆ ଅଞ୍ଚଳରେ ପରିସ୍ଥିତି ସାଂଘାତିକ ରହିଛି। ଦଶରଥପୁର ବ୍ଲକ କଣ୍ଟାପଡ଼ାଠାରେ ବୈତରଣୀର ଶାଖା ନଦୀ କାଣୀ ନଦୀରେ କଣ୍ଟାପଡ଼ାଠାରେ ପୁନର୍ବାର 50 ଫୁଟର ଘାଇ ହେବା ଫଳରେ ତିନୋଟି ପଞ୍ଚାୟତର ଅନେକ ଗାଁ ଏବେ ଜଳମଗ୍ନ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହେବା ସହିତ ତଳିଆ ଅଞ୍ଚଳର ସ୍ଥିତି ସାଂଘାତିକ ରହିଛି। ଗ୍ରାମବାସୀଙ୍କ ଅଭିଯୋଗ, କଣ୍ଟାପଡ଼ାଠାରେ ଘାଇ ଜଳସେଚନ ବିଭାଗ ଓ ଶାସକ ଦଳର ମିଲିଭଗତରେ କରାଯାଉଛି। ବିଭାଗୀୟ ଯନ୍ତ୍ରୀ ଏବଂ ଶାସକ ଦଳର ନେଉଟିଆ କିରି ସାଜିଥିବା ଏହି ଘାଇ ସ୍ଥାନୀୟ ଲୋକଙ୍କ ପାଇଁ ଜୀବିକା ଜୀବନକୁ ପ୍ରଭାବିତ କରୁଛି। ପ୍ରତ୍ୟେକ ବର୍ଷ ଏଠାରେ ଘାଇ କରି କୋଟି କୋଟି ଟଙ୍କା ହଡ଼ପ ପାଇଁ କରାଯାଉଛି ମସୁଧା, ଆଉ ସାଧାରଣ ଲୋକଙ୍କୁ ଠେଲି ଦେଉଛନ୍ତି ବିପଦ ମୁଖକୁ।
ଦେଖିବେ, ଏଇ ଯୋଉ କୋଉ ନଦୀରେ ବର୍ତ୍ତମାନ ଏଠି ଯୋଉ ସ୍ଥିତି ଘଟିଛି, କ'ଣ ଏଠି ଅସୁବିଧା ହେଉଛି ଏବଂ କେତେ ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହେଉଛନ୍ତି?
ଏଟା ତିନିଟା ପଞ୍ଚାୟତର ଲୋକ କ୍ଷତି ହେଉଛନ୍ତି ଆଉ।
ଆଚ୍ଛା, ଏଟା କୋଉ ନଦୀରେ କ'ଣ କେମିତି ଘାଇ ହେଇଛି?
ଏଟା କାଣୀ ନଦୀ।
ଆଚ୍ଛା, କ'ଣ ପରିସ୍ଥିତି ହେଇଛି ବର୍ତ୍ତମାନ?
ବର୍ତ୍ତମାନ ତ ପରିସ୍ଥିତି ସବୁ ସରିଗଲା, ଆଉ ତଳି ପର୍ଯ୍ୟନ୍ତ ସବୁ ସଫା, ଆଉ ଅଛି କ'ଣ କି ଆଉ?
ଆଚ୍ଛା, ଏ କାଣୀ ନଦୀରେ କେତେ ବଡ଼ ଘାଇ ବର୍ତ୍ତମାନ ଅଛି? ସେ କ'ଣ ସେଥିରେ କେତେଟା ପଞ୍ଚାୟତକୁ ପାଣି ଯାଉଛି?
ଏଟା 100 ଫୁଟ ଘାଇ ଅଛି ଆଉ।
ଆଚ୍ଛା, ଟିକେ ପୁରା କରି କହୁନାହାନ୍ତି।
100 ଫୁଟର ଘାଇ ଯାଉଛନ୍ତି, କୟାଙ୍ଗଲାରେ ପାଣି ପାସ୍ କରୁଛି, ଆଉ କୟାଙ୍ଗଲା ପର୍ଯ୍ୟନ୍ତ ଲୋକ ଯେତିକି ଅଛନ୍ତି ସବୁ ଇଏ ହେଉଛନ୍ତି ଆଉ।
ଆଚ୍ଛା, ତ କ'ଣ ହେବା ଦରକାର? କାରଣ ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ ଏଠି ବନ୍ୟା ଆସିଲେ
ବନ୍ଧଟା ପଥର ବନ୍ଧ ହେଲେ ଯାହା ହବ ଆଉ।
କିନ୍ତୁ ହେଇପାରୁନି।
ହେଇପାରୁନି।